କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସରିଲା ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ। ସକାଳ 5:30ରୁ ମକ୍ ପୋଲିଂ ଆରମ୍ଭ ହୋଇ ସନ୍ଧ୍ୟାରେ ହୋଇଛି ଶେଷ। ମୋଟ 319 ବୁଥରେ 2,69,326 ଜଣ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। ଭୋଟ ଗ୍ରହଣ ପାଇଁ ମୋଟ 1276 ଜଣ ପୋଲିଂ ଅଧିକାରୀ ହୋଇଥିଲେ ନିଯୁକ୍ତି। ମୋଟ 120 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ସାଙ୍ଗକୁ 66 ବୁଥରେ ସିସିଟିଭି ସର୍ଭେଲାନ୍ସ ଭିତରେ ହୋଇଛି ମତଦାନ। ଆସନ୍ତା 8 ତାରିଖରେ ହେବ ଗଣତି। ଗୁଜରାଟ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ସମେତ ଉତ୍ତରପ୍ରଦେଶ ମେନପୁରୀ ଲୋକସଭା ସିଟ୍, 5 ରାଜ୍ୟର 6ଟି ବିଧାନସଭା ଆସନରେ ପଡ଼ିଛି ଭୋଟ। ତେବେ ଆଜି ଅହମ୍ମଦାବାଦରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର 8ରେ ଆସିବ ଉପନିର୍ବାଚନ ଫଳ। ହକି ବିଶ୍ୱକପ୍ ଟ୍ରଫି ଟୁର୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 21 ଦିନରେ 13ଟି ରାଜ୍ୟ ସମେତ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବୁଲିବ ଟ୍ରଫି। ଏହାସହ ଓଡ଼ିଶାର 30ଟି ଜିଲ୍ଲାରେ ମଧ୍ୟ ପରିକ୍ରମା କରିବ ଟ୍ରଫି। ଅର୍ଚ୍ଚନା ନାଗଙ୍କୁ 15 ଦିନ ପାଇଁ ରିମାଣ୍ଡରେ ଆଣିଲା ଇଡି। କୋର୍ଟରେ ଅର୍ଚ୍ଚନାଙ୍କ ହାଜିରା ବେଳେ ରିମାଣ୍ଡ ଆବେଦନ। କୋର୍ଟରେ ହାଜର ହୋଇ ବାହାରିବା ପରେ ଅର୍ଚ୍ଚନାଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, ଅକ୍ଷୟ ପରିଜାଙ୍କଠାରୁ ମୁଁ ଟଙ୍କାଟିଏ ବି ନେଇନି। କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍ ଶ୍ରଦ୍ଧାଞ୍ଜଳି? ମୋ ମୁହଁ ବନ୍ଦ କରି କୋର୍ଟ ଫରୱାର୍ଡ କରାଯାଉଛି। ସବୁ ଜିନିଷର ତଦନ୍ତ ହେଉ, ସିବିଆଇ ତଦନ୍ତ ସାମ୍ନାକୁ ଆସିବ ସତ। ଓଟିଏମ୍କୁ ଦଖଲ କଲା କଟକ ଜିଲ୍ଲା ପ୍ରଶାସନ। ଓଟିଏମ୍ର ପୁନରୁଦ୍ଧାର ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିଛି ଜିଲ୍ଲା ପ୍ରଶାସନ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଅଫିସିଆଲ ଲିକ୍ୱିଡେଟରଙ୍କଠାରୁ ଓଟିଏମ୍ 521 ଏକର ଜମିକୁ ଜିଲ୍ଲା ପ୍ରଶାସନ ନିଜ ଅକ୍ତିଆରକୁ ନେଇଛି। ଆସନ୍ତା 5 ତାରିଖ ଅପରାହ୍ନ ସୁଦ୍ଧା ଓଟିଏମ୍କୁ ସରକାର ନିଜ ଅଧୀନକୁ ନେବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଡିସେମ୍ବର 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଭୁବନେଶ୍ୱରରେ ଜେଡିୟୁ ନେତା କେ.ସି ତ୍ୟାଗୀଙ୍କ ପ୍ରେସମିଟ୍। କହିଲେ, ନବୀନ ମୌନବ୍ରତ ଭାଙ୍ଗନ୍ତୁ। ନବୀନ ବାବୁ ସମୁଦ୍ରତା ଛାଡ଼ିବାର ସମୟ ଏବେ ଆସିଛି। ନବୀନ ଦେଶର ରାଜନୀତିରେ ଏପଟ ନହେଲେ ସେପଟେ ରୁହନ୍ତୁ, ମଝିରେ ରହିଲେ ଦୁର୍ଘଟଣା ସମ୍ଭାବନା। ୟୁପି, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଚାହିଁଲେ ବଦଳାଇ ପାରିବ ଦେଶର ରାଜନୀତି। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ସଫଳ ଅସ୍ତ୍ରୋପଚାର। ସିଙ୍ଗାପୁର ଏକ ହସ୍ପିଟାଲରେ ଲାଲୁଙ୍କର କିଡନୀ ପ୍ରତିରୋପଣ ସଫଳ। ଲାଲୁଙ୍କୁ କିଡନୀ ଦେଲେ ଦ୍ୱିତୀୟ ଝିଅ ରୋହିଣୀ ଆଚାର୍ଯ୍ୟ। ଅପରେସନ ପରେ ଉଭୟ ବାପ ଓ ଝିଅ ଭଲ ଥିବା ସୂଚନା। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ସହ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବା ଦାବିରେ ଆଜି 8 ଘଣ୍ଟିକା ଭଦ୍ରକ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 2ଟାରେ ହୋଇଛି ଶେଷ। ଦୋକାନ ବଜାର ସମେତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ସହ ସ୍କୁଲ, କଲେଜ, କଚେରୀ ବି ବନ୍ଦ ରହିଥିଲା। ଅଣ୍ଡର 19 ମହିଳା ବିଶ୍ୱକପ୍ ଟିମ୍ର ନେତୃତ୍ୱ ନେବେ ଶେଫାଳି ବର୍ମା। ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ପାଇଁ ଅଣ୍ଡର 19 ଟି20 ମହିଳା ବିଶ୍ୱକପ୍ ଖେଳାଯିବ। ବିଶ୍ୱକପ୍ରେ ଭାରତୀୟ ଅଣ୍ଡର 19 ଟିମ୍ରେ ଶେଫାଳି ବର୍ମାଙ୍କ କ୍ୟାପ୍ଟେନସିପ୍ରେ ଦଳ ଖେଳିବ। ଶେଫାଳିଙ୍କ ବ୍ୟତୀତ ସିନିୟର ଟିମ୍ ସହ ଖେଳିଥିବା ରିଚା ଘୋଷଙ୍କ ନାଁ ମଧ୍ୟ ଅଣ୍ଡର 19 ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି। ବାଂଲାଦେଶ ରାଜଧାନୀ ଢାକାରେ ମୃଦୁ କମ୍ପନ। ଆଜି ସକାଳ 8ଟା 32ରେ ଭୂକମ୍ପ ଅନୁଭୂତ ସୂଚନା। 5.1 ତୀବ୍ରତାର ଝଟକା ହୋଇଥିବା ନେଇ ଏନ୍ସିଏସ୍ର ସୂଚନା। କେନ୍ଦ୍ରସ୍ଥଳ ଢାକାର ଦକ୍ଷିଣ ପଶ୍ଚିମଠାରୁ 529 କିମି ଦୂର, କୋକ୍ସ ବଜାର ଦକ୍ଷିଣ ପୂର୍ବକୁ 340 କିମି ଦୂରରେ କେନ୍ଦ୍ରୀଭୂତ। ଚିଟାଗଙ୍ଗଠାରୁ ଦକ୍ଷିଣ ପଶ୍ଚିମକୁ 397 କିମି ଦୂରରେ କେନ୍ଦ୍ରସ୍ଥଳ ହୋଇଥିବା ସୂଚନା।